ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଆସି ପହଞ୍ଚିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ଶିକ୍ଷା ବିଭାଗର ବିଜ୍ଞପ୍ତି। ତ କ'ଣ ବିଜ୍ଞପ୍ତି ଅଛି, ଚାଲନ୍ତୁ ଦେଖିବା। ବର୍ଷରେ କ'ଣ ବିଜ୍ଞପ୍ତି ଅଛି, ଚାଲନ୍ତୁ ଦେଖିବା। ବର୍ଷକରେ ବ୍ରିଜ୍ କୋର୍ସ ନ କଲେ ଚାକିରି ଯିବ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଆପଣମାନେ ଚାକିରି ପାଇଲେ, ସେତେବେଳେ ଯାହା ଷ୍ଟଡି କରି, ଯାହା ଏକ୍ଜାମ୍ ଦେଇ ଚାକିରି ପାଇଲେ, ତାପରେ ମଧ୍ୟ ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ଏମିତି କୌଣସି ଡିପାର୍ଟମେଣ୍ଟରେ ନାହିଁ ଯାହାକି ଏଇ ଶିକ୍ଷା ବ୍ୟବସ୍ଥାରେ ଅଛି। ଏକ ବର୍ଷ ମଧ୍ୟରେ ବ୍ରିଜ୍ କୋର୍ସ କରିବାକୁ ହେବ, ଏମିତି ନିର୍ଦ୍ଦେଶ ରାଜ୍ୟ ଶିକ୍ଷା ବିଭାଗ ଦେଇଛି। ରାଜ୍ୟର ଯେଉଁ ସବୁ ଶିକ୍ଷକମାନଙ୍କର ବିଏଡ଼୍ ଡିଗ୍ରୀ ରହିଛି, ଅଥଚ ବିଏଡ଼୍ ବା ଡିଏଲ୍ଇଡି ନାହିଁ, କିନ୍ତୁ ସ୍କୁଲରେ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ଏହି ବିଜ୍ଞପ୍ତି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 5 ତାରିଖରେ ଏବେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ 6 ମାସର ବ୍ରିଜ୍ କୋର୍ସ ବାଧ୍ୟତାମୂଳକ। ଏହି ବିଜ୍ଞପ୍ତି ପ୍ରାଥମିକ ଶିକ୍ଷା ସ୍ତରରେ, ଯାହାକି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ, ଯେଉଁମାନେ ଜୁନ୍ 2018ରୁ ନଭେମ୍ବର 2023 ମଧ୍ୟରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ। ସୂତ୍ର ଅନୁଯାୟୀ ରାଜ୍ୟରେ ପ୍ରାୟ 6ରୁ 7 ହଜାର ଶିକ୍ଷକ ଅଛନ୍ତି, ଯେଉଁମାନେ ବିଏଡ଼୍ ପାସ୍ କରିଛନ୍ତି ଏବଂ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସେମାନଙ୍କୁ ଗୋଟିଏ ବର୍ଷ ମଧ୍ୟରେ ଏହି ପାଠ୍ୟକ୍ରମ ଅନଲାଇନ୍ କରିବାକୁ ପଡ଼ିବ। ଏହା ମଧ୍ୟ ଯାହାକି ସୂଚନା ଦିଆଯାଇଛି ଯେ ଯଦି ସେମାନେ ଏହି ପାଠ୍ୟକ୍ରମ ନ କରନ୍ତି, ତେବେ ସେମାନଙ୍କର ଚାକିରି ରହିବ ନାହିଁ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଚଳିତ ବର୍ଷ ଏପ୍ରିଲ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। କୁହାଯାଇଥିଲା ଯେ ଦେଶର ସମସ୍ତ ସ୍କୁଲରେ ବିଏଡ୍ ଡିଗ୍ରୀ ଥିବା ସେବାପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ରାଜ୍ୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ପାଠ୍ୟକ୍ରମ କରିବାକୁ ପଡ଼ିବ। ଏହାପରେ ଦେଶର କିଛି ରାଜ୍ୟରେ ଏହି ନିର୍ଦ୍ଦେଶ ଆରମ୍ଭ ହୋଇଛି, କିନ୍ତୁ ପଶ୍ଚିମବଙ୍ଗରେ ଏହି ନିର୍ଦ୍ଦେଶ ଦୀର୍ଘ ସମୟ ଧରି ଜାରି କରାହୋଇ ନାହିଁ। କିନ୍ତୁ ଗୁରୁବାର ରାଜ୍ୟ ଶିକ୍ଷା ବିଭାଗ ଏହାଦ୍ୱାରା ନିର୍ଦ୍ଦେଶ ଜାରି କରିଛନ୍ତି। ଏନ୍ସିଟିଇ ଦ୍ୱାରା ଜାରି ଥିବା ବିଜ୍ଞାପନ ସୂଚନା ଅନୁଯାୟୀ, ପରିଷଦର ନିୟମ ଅନୁଯାୟୀ National Institute of Open Schooling ଯାହାକି ଦ୍ୱାରା ଅନଲାଇନ୍ ଏବଂ ଦୂର ଶିକ୍ଷା ମୋଡ଼ ମାଧ୍ୟମରେ ତାଲିମପ୍ରାପ୍ତ ବିଏଡ୍ ଏହି ବ୍ରିଜ୍ କୋର୍ସ କରିପାରିବେ। ଯଦି ପୂର୍ବରୁ ଏହି ବ୍ରିଜ୍ କୋର୍ସ ନେଇ ଅନେକ ବିବାଦ ଥିଲା, ଯାହା ସୁପ୍ରିମକୋର୍ଟରେ ମଧ୍ୟ ସେହି ବିବାଦଟି ଯାଇ ପହଞ୍ଚିଥିଲା, ତ ସେଥିରେ 2018 28 ଜୁନ୍ ଏନ୍ସିଟିଇ ପ୍ରଥମେ ଏହି ଗେଜେଟ୍ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବିଏଡ୍ ସ୍ନାତକ ମାନଙ୍କୁ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇପାରିବ। ପରେ ଏହି ଯୋଗ୍ୟତା ମାନଦଣ୍ଡର ଯାହାକି ଚ୍ୟାଲେଞ୍ଜ କରି ବିଭିନ୍ନ ରାଜ୍ୟରୁ ମାମଲା ଦାୟର କରାଯାଇଥିଲା। ସେହି ସମସ୍ତ ମାମଲା ଗୁଡ଼ିକୁ ଅନୁଧ୍ୟାନ କରିବା ପରେ ସୁପ୍ରିମକୋର୍ଟ 2023ରେ ଅଗଷ୍ଟ 11 ତାରିଖରେ କହିଥିଲେ ଯେ ପ୍ରାଥମିକ ଶିକ୍ଷା ଶିକ୍ଷକ ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ କେବଳ ବିଏଡ୍ ତାଲିମ ପ୍ରାପ୍ତ ହେବା ଯଥେଷ୍ଟ ନୁହେଁ, ସେମାନେ ବିଏଡ୍ କିମ୍ବା ବିଏଡ୍ ଡିଗ୍ରୀ ମଧ୍ୟ କରିଥିବାର ଆବଶ୍ୟକତା ଅଛି। ସେହି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଯାହାକି ଏହା ମଧ୍ୟ କହିଥିଲେ ଯେ ପୂର୍ବରୁ ନିଯୁକ୍ତି ବିଏଡ୍ ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ଯଥାସମୟ ବ୍ରିଜ୍ କୋର୍ସ ମାଧ୍ୟମରେ ତାଲିମ ଦିଆଯିବା ଉଚିତ। 2024 ମସିହା 8 ଏପ୍ରିଲ ସୁପ୍ରିମକୋର୍ଟର ଏନ୍ସିଟିଇ ବ୍ରିଜ୍ କୋର୍ସରେ ତାଲିମ ଯଥାଶୀଘ୍ର ସମାପ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚଳିତ ବର୍ଷ ଏନ୍ସିଟିଇ ବ୍ରିଜ୍ କୋର୍ସକୁ ବାଧ୍ୟତାମୂଳକ କରି ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ଦେଶର ପ୍ରତ୍ୟେକ ରାଜ୍ୟ ଏହାକୁ ଅନୁସରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସୁପ୍ରିମକୋର୍ଟର ରାୟ ମଧ୍ୟ ଅଛି। ତେଣୁ ଯେଉଁମାନେ ବିଏଡ୍ କୋର୍ସ କରିଥିଲେ, ସେମାନେ 6 ମାସ ଯେଉଁ ବ୍ରିଜ୍ କୋର୍ସ ଅଛି, ତାହାକୁ କରିବା ପାଇଁ ବାଧ୍ୟ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇଭଳି ଶିକ୍ଷକମାନଙ୍କୁ ବିଜ୍ଞପ୍ତି ଜାରି କରିବେ ସେମାନେ ନିଯୁକ୍ତି ପାଇସାରିଲା ପରେ। ଦେଖାଯାଉ କେତେ ମାତ୍ରାରେ ଏହା ଗ୍ରହଣଯୋଗ୍ୟ ହେଉଛି। ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ, କାରଣ ଏହା ନ କଲେ ଚାକିରି ଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଇଆଇଏମ୍ରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ତାଲିମ, 9ରୁ ତାଲିମ ନେବେ ଆଉ 50। ତେଣୁ ବର୍ତ୍ତମାନ ତାଲିମ କାର୍ଯ୍ୟକ୍ରମ ଚାଲିଛି।
ସ୍କୁଲରେ ପିଲାଙ୍କୁ ଅତ୍ୟାଧୁନିକ ଶୈଳୀରେ ପାଠ ପଢ଼ାଯିବ। ସରକାରୀ ସ୍କୁଲ ପ୍ରତି ଯେପରି ଅଧିକ ଆକୃଷ୍ଟ ହେବେ, ସେହି ଢଙ୍ଗରେ ଶ୍ରେଣୀଗୃହରେ ପିଲାଙ୍କୁ ପଢ଼ାଯିବ। ଡ୍ରପ୍ ଆଉଟ୍ ହ୍ରାସ ଓ ବିଦ୍ୟାଳୟ ସୁପରିଚାଳନା ଅଧିକ ଗୁରୁତ୍ୱ ଦିଆଯିବ। ଏପରି ଚିନ୍ତା କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ହାଇସ୍କୁଲ ଆଉ ଉଚ୍ଚ ମାଧ୍ୟମିକ ଦେଶର ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ ଅହମ୍ମଦାବାଦ ସ୍ଥିତ Indian institute of management IIM ତାଲିମ ଦିଆଯାଉଛି। 5 ଦିନିଆ ପ୍ରଶିକ୍ଷଣ ନେଉଛନ୍ତି ଅଧ୍ୟକ୍ଷ। ଦୁଇଟି ପର୍ଯ୍ୟାୟରେ 100 ଜଣ ଅଧ୍ୟକ୍ଷ ତାଲିମ ନେଇସାରିଲେଣି। ଏବେ ଆଉ ଗୋଟିଏ 50 ଜଣିଆ ଗ୍ରୁପ୍ ଆସନ୍ତା 9 ତାରିଖରୁ ଆଇଆଇଏମ୍ ଯିବେ। 13 ତାରିଖ ଯାଏ ତାଲିମ ନେବେ। ତାଲିମ ଗ୍ରହଣ କରିବା ପରେ ପାଖ ସ୍କୁଲର ଅଧ୍ୟକ୍ଷଙ୍କୁ ମଧ୍ୟ ତାଲିମ ପ୍ରଦାନ କରିବେ। ଏହି ତାଲିମରେ ପିଲାଙ୍କ ଉପସ୍ଥାନ ବୃଦ୍ଧି, ଗୁଣାତ୍ମକ ଶିକ୍ଷା, ଡିଜିଟାଲ ଶିକ୍ଷା, ସ୍କୁଲ ଲାଇବ୍ରେରୀ ପରିଚାଳନା ସହ ପିଲାଙ୍କୁ ଆକୃଷ୍ଟ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଗଣମାଧ୍ୟମକୁ କହିଛନ୍ତି। ସ୍କୁଲର ଶିକ୍ଷାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସରକାରୀ ସ୍କୁଲ ପ୍ରତି ପିଲା ଓ ଅଭିଭାବକ ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ ଏପରି ଦକ୍ଷତା ବିକାଶ ତାଲିମର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଏଭଳି ତାଲିମ ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜେଶ କୁମାର ସିଂ, ଯାହାକି ରେଜିଷ୍ଟ୍ରାର, ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି NC for Protection of Child Right, ଯେଉଁଟାକି NCPCR। NCPCR କ'ଣ ଦେଇଛନ୍ତି ଦେଖନ୍ତୁ, National Commission for Protection of Child Rights। ସେ ଚିଠି କରିଛନ୍ତି କାହାକୁ ଦେଖନ୍ତୁ ଯେ to Principal Secretary, Government of Odisha, Department of School and Mass Education, Odisha Secretariat, Bhubaneswar। ଯାହାକି ଆପଣଙ୍କର ଏଠାରେ NCPCR ଯିଏ ଅଛନ୍ତି, ନ୍ୟାସନାଲ୍ କମିଶନ ଫର୍ ପ୍ରୋଟେକ୍ସନ୍, ଯେଉଁଟାକି ଆପଣଙ୍କ ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣ ଆୟୋଗ ଯିଏ ଅଛି, ସେ ଏଠାରେ ଚିଠି କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି। ସବ ବିଷୟ କ'ଣ ଅଛି ଦେଖିବା ଚାଲନ୍ତୁ। Request for intervention regarding service regulation and equal pay for junior teacher। ତେଣୁ ବର୍ତ୍ତମାନ ଦେଖନ୍ତୁ, ଜୁନିୟର ଟିଚରମାନଙ୍କ ପାଇଁ, ଯାହାକି ଯେଉଁମାନେ JTS, junior teacher schematic ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଚିଠି ଆସିଲା, ଯାହାକି ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣ ଆୟୋଗ ଯିଏ ଅଛି, ସେ ଏଠାରେ ଚିଠି କରିଛନ୍ତି S&Mକୁ। କ'ଣ ପାଇଁ କରିଛନ୍ତି ନା ଆପଣଙ୍କର ରେଗୁଲାର କରିବା ପାଇଁ, ତା ସହିତ pay, regular pay, equal pay, ସମାନ କାମକୁ ସମାନ ଦରମା। ଏଠାରେ ସେ ଚିଠି କରିଛନ୍ତି। The National Commission of Protection of Child Rights, ଯେଉଁଟାକି ଆପଣଙ୍କର ଏଇ statutory body constituted under section 3 of the Commissioner for Protection of Child Rights Acts 2005ରେ ଅଛି, to protect of child right, other related matter of country। ତେଣୁ ତାଙ୍କର ଦାୟିତ୍ୱ କ'ଣ ଏଠାରେ ବୁଝନ୍ତୁ। The Commissioner further mandate to minority of proper and effective implementation of the protection of child from sexual offence, ଯାହାକି ପୋସ୍କୋ ଆକ୍ଟ 2012। ସେ ଚାଇଲ୍ଡ ରାଇଟ୍ ଉପରେ ତାଙ୍କର ଏଠାରେ କେତୋଟି ରାଇଟ୍ ଦେଇଛନ୍ତି, ଯାହାକି ଆପଣଙ୍କର care and protection child right ମଧ୍ୟ 2015 ଦେଇଛନ୍ତି। ତାପରେ free and compulsory education right 2009 ଦେଇଛନ୍ତି। ତାହାକୁ ଏମାନଙ୍କର ଦାୟିତ୍ୱ, ଯାହାକି ଯେଉଁ NCPCR ଯେଉଁ ଅଛି, ସେଇ ଅନୁଷ୍ଠାନଟି ଏଇ ଦାୟିତ୍ୱ ବୁଝୁଛନ୍ତି। ତେଣୁ ସେ ଏଠାରେ ଚିଠି କରିଛନ୍ତି, ଯାହାକି ଆପଣଙ୍କର Commissioner has received representation via email from the Odisha Junior Teachers Association highlighting the adverse effect law and regular remuneration along with the contractual nature of employment on the equality of education, ଯାହାକି on the quality of education and the right of children receive, ଯାହାକି ଭଲ ଶିକ୍ଷା ପାଇପାରିବେ। ଏଠାରେ ସେ ଚିଠି କରିଛନ୍ତି Government of Odisha School and Mass Education ଡିପାର୍ଟମେଣ୍ଟକୁ। Equal pay for equal work ପାଇଁ ମଧ୍ୟ ଏଠାରେ ସେ ଦର୍ଶାଇଛନ୍ତି, ଯାହାକି 5 ଅକ୍ଟୋବର 2024ରେ ଯେଉଁ ଆପଣଙ୍କର ଜୁନିୟର ଟିଚର ଆପଏଣ୍ଟମେଣ୍ଟ ଯେଉଁ ହୋଇଥିଲା, ସେଇମାନଙ୍କ ଡିଟେଲ୍ସ ଏଠାରେ ମେନସନ୍ ସେ କରିଛନ୍ତି। ତ ଏଠାରେ ସେ ଚିଠି କରିଛନ୍ତି ତାଙ୍କୁ, ଯାହାକି ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ଅଛି। ତେଣୁ ତାହାକୁ ମାନିବା ପାଇଁ ଓଡ଼ିଶା ସରକାରଙ୍କୁ ବାଧ୍ୟ କରିଛନ୍ତି, ଯାହାକି NCPCR ଯିଏ ଅଛନ୍ତି, ରାଜେଶ କୁମାର ସିଂ ରେଜିଷ୍ଟ୍ରାର ଯିଏ ଅଛନ୍ତି। Therefore, commissioner forwarding representation taking appropriate action, you are requested to examine the matter, ଯାହାକି ୟାକୁ ତର୍ଜମା କରନ୍ତୁ ଆଉ ସେ ଯେଉଁ ଚିଠିଟି ଦେଇଛନ୍ତି ତାହାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ଏଠାରେ ସେ ଚିଠିଟି କରିଛନ୍ତି, ଯାହାକି ଗୁଡ୍ ନ୍ୟୁଜ୍ ଫର୍
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନମସ୍କାର, ସର୍ବେ ଭବନ୍ତୁ
NCPCR ରୁ ସୁପାରିଶ ଆସିଛି, ତାହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ସଚେତନ ହେବେ, ସେମାନଙ୍କର ରେଗୁଲାର ପାଇଁ କାର୍ଯ୍ୟ କରିବେ। ସମାନ କାମକୁ ସମାନ ଦରମା, ଯାହାକି ଗାଇଡ଼ଲାଇନ୍ ମଧ୍ୟ ଅଛି ମାନ୍ୟବର ସୁପ୍ରିମକୋର୍ଟର, ତେଣୁ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଯେଉଁମାନେ ଭଲ ମେଧାବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୋଷ୍ଟିଂ ଦେଲେ, କିନ୍ତୁ ସେମାନଙ୍କୁ କମ୍ ଦରମାରେ ଚାକିରି କରାଇବା, ସେମାନେ ଗୋଟେ ମାନସିକତା ନିର୍ଯାତିତ ହେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେଣୁ ଏଇ ଚିଠି ତାହାର ଆସିଲା ସୁପାରିଶ ପାଇଁ, ତେଣୁ ସରକାର କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।